ଅଲଗା ପିଲା ପାଇଛନ୍।
ହଁ।
ହେଇଥିବା।
ହେଁ?
ହଁ।
ଆମକେ ତ ଜଣା ନାଇଁ ଗୋ ବୁଆ।
ଯେ ତୁଇ ପାଇଛୁ କେ?
ଆମ ଘରେ ନାଇଁ ହବା, ବିଲକୁଲ ନାଇଁ ହବା।
ତମର ଘର କଥା ନାଇଁ ପଚରାବା।
ଆମର ପଞ୍ଚାୟତ ବି ନାଇଁ ଗୋ।
ଯେ ତୁଇ ପାଇଛୁ କେ?
ଓଇ କେନ ପାଇବି ହୋ?
ଆର୍ ତୁଇ ସେ କେନ୍ତା କହୁଛନ୍ ଯେ ମନୁଷ ପିଲା ଅଲଗା ପିଲା ପାତା ବୋଲି?
ସେମାନେ ପାଇଥିବେ।
ହୟ ଗୋ ଜ୍ୟୋତି। ତମର ମାମା ମୁଣ୍ଡ ଆଡ଼କେ ପଉଥିବେ।
କାଁ ହେଲା?
ତମର ଆଡ଼କେ ପଉଥିବେ ବାବୁ।
ଓହୋ, ବେଲେ ଯେନ୍ ହେଲା କଥାବାର୍ତ୍ତା କହୁଛନ୍।
ବାବୁ।
ହେଁ?
ଏନ୍ତା ଲୋକ ମଦ ପିଆସନ୍।
କେନ୍ତା?
ମଦ ପିଆ ଦେ, ପିଆ ଦେବାଟା।
କହେସ ମାମୁଁ।
ବିଲକୁଲ।
ହେତି ଲାଗି ପରେ କହେସନ୍। ତମେ ଯେ ମୁଇଁ କହୁଥିଲି ଯେ।
ବାବୁ।
ଦେଖିଥିଲି ତମର ବାପର ଦିନ ସୁବର୍ଣ୍ଣ ମୁକୁଳି ଚଳୁଥିଲା ବନେ ଦିନ କହିଲ।
ଆରେ ପୁତା, ବାବୁକେ ଯଦି ବାବୁ ହଉଛେ, ଆରୁ ତମର ଝିଅ ପିଲା ଯଦି ଝିଅ ପିଲା ହଉଛେ, ତ ମଦ ପିଇଲେ କାଁ ଅସୁବିଧା?
ଏ ଭାଇ, ଭୁଲି ଯିମି, ଭୁଲି ଯିମି ବୋଲି କହୁଛ କି ନା? ଏ ମାଇ, ଭୁଲି ଯିମି, ଭୁଲି ଯିମି ବୋଲି କହୁଛ କି ନା? ସେ ଦିନେ ମତେ ଭୁଲି ଯିବୁ ସଜନୀ ରେ, ସୁନା ମନା ମୁଁ ଦେଖିବୁ। ସଜନୀ ରେ, ରାମ ରାମ ଦେଖିବୁ।
एक गाड़ी में चार ड्राइवर, चार ड्राइवर एक सवारी, उसके पीछे दुनिया सारी। ଏ ବୁଆ ଗୋ, ଏ ମା ଗୋ। ଗୁମୁକୁଡ଼ୁ, ଗୁମୁକୁଡ଼ୁ, ଗୁମୁକୁଡ଼ୁ।
ଗୁଟେ ଗାଡ଼ିକେ ଗୁଟେ ଡ୍ରାଇଭର।
ହଁ।
କମ ସେ କମ ଥିବେ ବେଲେ ଦୁଇଟା ବି ଥିବେ।
ହଁ।
ଗୁଟେ ଡ୍ରାଇଭର, ଗୁଟେ ହେଲ୍ପର।
ବିଲକୁଲ।
ମା, एक गाड़ी में चार ड्राइवर।
ହଁ।
चार ड्राइवर, एक सवारी।
ହଁ।
उसके पीछे दुनिया सारी।
ଦୁନିଆ ସାରି।
ଏ ବୁଆ ଗୋ, ଏ ମା ଗୋ, ଏଇଟା ଗୋଟେ କାଣା?
ଆରେ ପୁତା, ତମର କଥା ଯେ ସତ୍।
ହଁ।
କଥା ମିଛ। ତମରଟା ଶ୍ରୀମୁଖ ହେ, ଆମରଟା ଭୂତନା।
ନାଇଁ, ଆମରଟା ପଥର ହେ।
ଖରାପ ବୋଲୁଛ?
ହଁ।
ଏବା एक गाड़ी में चार ड्राइवर, चार ड्राइवर एक सवारी, उसके पीछे दुनिया सारी, ये बुआ ଗୋ, ये माँ। ବିଲକୁଲ ଖରାପ କଥା ଅଛି। ଏବେ କାଣା କହୁଛ?
କାଣା କହୁଛ ବୁଆ?
ଜୀବ ଥିବା ପର୍ଯ୍ୟନ୍ତ ରେ ମା, ନିଜର ଖଟେ ଶୋଇଥିବାଟାରେ। ଯଦି ମରିଗଲୁ, ଜୀବଟା ଛାଡ଼ି ଗଲେ ଗଲା, ଖଟକେ ଉଲ୍ଟେଇ ଦେବାଟା। ଯଦି ଯେନେ ମରିଯିବା, ସେ ତ ଶବ, ସେ ସବାରି ହେ। ଏକ गाड़ी में चार ड्राइवर, ଏକ ଖଟ ଗୋଟେ ଗାଡ଼ି ହେ।
ହଁ।
ତାର ଚେୟାରଟା ମଚୁଆ ଅଛି।
ହଁ।
ସେ ମଚୁଆ ଚେୟାରଟା, ଚାରଟା ଡ୍ରାଇଭର ହେବେ। ସେ ଶବକେ ଲଦି ଦେବେ।
ହଁ।
ଚାଲବେ। କାଁ ବୋଲି କରି?
ହଁ।
ତାର ପଛେ ପଛେ ତାର ବୁଆ ଯିବା, ତାର ପଛେ ପଛେ ତାର ମା ଯିବା, ତାର ପଛେ ତାର କକା, ତାର ବନ୍ଧୁ ବାନ୍ଧବ ସବୁ ଯିବେ। କାଁ ବୋଲବେ?
କାଁ ବୋଲବେ?
ଏତେ ଦିନକୁ ମନ ବାନ୍ଧିଛୁ ଆଟ, କି ଘେନି ଯିବୁ ତ ଛୁଟିଲେ ଘଟରେ।
ଏ ବୁଆ।
କହଇ ବଲୁ ମୋ ମନ କଳସୀ ମୁଖ
ଓହୋ।
ପୁତା।
ବୋଇଲେ ଇ ଜୀବନର ତାର ମାନେ କିଛି ବନ୍ଧନ ନାଇଁ ନ ବଲ।
ଜୀବନ ନାଇଁ ନ ବନ୍ଧନ, କହନ୍ତି ଯଶୋଦା ନନ୍ଦନ ରେ।
ବୋଲ। ଆଗୋ ବାବୁ, କହିছে ଶୁନା, ସେ କଥା ଯଦି ମତେ କହିଦେବ ବୋଲେ ନିକେ ବାବୁ, ମତେ ବି ଖୁସି ଲାଗବା କି ଦୁନିଆ ଲୋକ ବି ଭଲ ଲାଗବା।
ଓ। ଆଚ୍ଛା, ବାପା ବି ଅଲଗା ପିଲା ପାଇଛନ୍ ଆର୍ ମା ବି ଅଲଗା ପିଲା ପାଇଛନ୍।
ହଁ।
ଯେ ଇ କଥା କହିକରି ତୁମେ ମୋର୍ ମାଇ ଘରକେ ଯିବ କେ?
ହଁ, ଯିମି।
ହେଁ?
ହଁ, ଯିମି ତ।
ଝୁଲିଆ?
ମନକେ ଲାଗବା ବୋଲେ ଯିମି, ନାଇଁ ବି ଯା। ସେଟା ବି କଥା।
ତମେ ଯ କି ନାଇଁ ଯ?
ହଁ।
ହଁ ତ କର।
ତୁମେ ଯ କି ନାଇଁ ଯ?
ହଁ ତ କର।
ହଁ କହି।
ନି ଗଲେ ବି ଚଲବା।
ହଁ ତ କର।
ନି ଗଲେ ବି ଚଲବା ତ?
ନାଇଁ ଗଲେ ବି ଚଲବା, ହଁ ତ କହିଦିଅ।
ଯିମି। ହଁ।
ଓ ମାଇ ଗଡ୍, ୱାଓ।
ଆଚ୍ଛା ଝୁଲିଆ, କେନ୍ତା କରି ତାହେଲେ ଅଲଗା ଅଲଗା ପିଲା ପାଇଛ ଯେ କହିଲେ ଯିବେ ବୋଲି?
ବିଲକୁଲ।
ଆଗୋ ମାତାଙ୍କର ଉଦରୁ ଭାଗୀରଥି ଜନ୍ମ, ପିତା ପ୍ରଭୁ
ସେମାନେ କେନ୍ତା ଜନ୍ମ ହେଇଥିଲେ?
ସେମାନେ ଜନ୍ମ ହେଇଥିଲେ ତୁତି ମାଙ୍କର ପିଣ୍ଡରୁ ସେମାନେ ଜନ୍ମ ହେଇଛନ୍।
ହଁ।
ଆଚ୍ଛା,
ଝୁଲିଆ, ସେମାନେ କେନ୍ତା ହେଇକି ଜନ୍ମ କରିଛନ୍?
କେନ୍ତା হবে?
କେନ୍ତା ହେଇକି ଜନ୍ମ ହେଇଛନ୍?
ଏ ବୁଆ, ସେ ଭାଗୀରଥି ଜନ୍ମ ନାଇଁ କହନ। ଯେତେବେଳେ ମା ସାଗର ବଂଶଟା ପୁରା ଲୋପ ପାଇଯାଇଥିଲା, ବିଲକୁଲ ସାଗର ବଂଶ ପୁରା ଲୁପ୍ତ ହେଇଯାଇଥିଲା, ତ ଭାଗୀରଥି ଜନ୍ମ ହେଲେ।
ହଁ ହଁ ହଁ
ତ ସେ ସାଗର ବଂଶରେ ପୁରୁଷ ବଲବା ଲୋକ କେହି ନେଇଥାଇ।
ହଁ।
ତ ମାତାଙ୍କ ରଜରୁ ରଜ ଶକ୍ତି, ରଜ ଶକ୍ତିରୁ ଗୋଟେ ମାଂସ ପିଣ୍ଡୁଲା ଭାବରେ ଭାଗୀରଥି ଜନ୍ମ ହେଲେ।
ହଁ। ସେମାନେ କେନ୍ତା ଚାଲି ବୁଲି ପାରୁଥିଲେ?
ଏନ୍ତା ଲୋକ କଚ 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 କଚ।
ଓହୋ, ବୋଇଲେ ସେମାନଙ୍କର ଦେହିରେ ତାମାନେ ହାଡ଼ ବଲବା ଜିନିଷ ନେଇ।
ଅସ୍ଥି ବଲବା ଜିନିଷ ଆଉ ନେଇଥିଲେ।
ହଁ।
କିଛି ନାଇଁ ଥିଲା।
ତାପରେ ଏଇଟା ହେଲା ଯେ ମାଟା ବୋଲେ ବାପାଟା କେନ୍ତା ହେଲା?
ବାବାଙ୍କ ବ୍ରହ୍ମ ବ୍ରହ୍ମରୁ ଜନ୍ମ କରିଛନ୍ ଯେ ବାପା କିନ୍ତୁ ଜନ୍ମ କରିଛନ୍ ଯେ ମାନଧାତାକେ ଜନ୍ମ କରିଛନ୍।
ହଁ ହଁ,
ଓହୋ, ମାନେ ଧାତା ବୋଲେ ସେମାନେ କେନ୍ତା ଚାଲୁଥିଲେ?
ମାନଧାତାକେ ମାନଧାତାକାର କେନ୍ତା କରି ଜନ୍ମ କରିବେ ଗୋ ମା?
ହଁ ହଁ
ସେଟା ତ ବ୍ରହ୍ମ ଶକ୍ତି ହେଲା, ବାପରଟା ତ ବୀଜ ଶକ୍ତି ବୋଲେ ତ ଲାଗେ ନା ଗୋ ମା।
ହଁ।
ବ୍ରହ୍ମରୁ ତ ଜନ୍ମ ହେଲେ ପୁରା ହାଡ଼ ହାଡ଼ ଲାଗो।
ଏ ବୁଆ, ସେମାନେ କେନ୍ତା କରି ଚାଲୁଥିଲେ?
ସେମାନେ ପୁରା ଇଷ୍ଟରନ୍ତି।
ଓହୋ, ଷ୍ଟରଙ୍ଗ ଚାଲୁଥିଲେ ବୋଲ।
ବିଲକୁଲ।
ଆଗ ପ୍ରଶ୍ନ ଉତ୍ତର କହିଦେଲି ତୋତେ, ଶୁଣ ସୁଜ୍ଞାନ ବନିତା, ଶୁଣ ସୁଜ୍ଞାନ ବନିତା। ଆଗ ଦୁତି ହେଲା।
ହଁ। ଆଗ ମାମୁ ହେଲା ଗୋ, ଯେ ତମର ମନକେ ଗଲା ବେ।
ହେଲା ତ କାନ୍ଦବା ଲାଗो।
ଆଗ ଯଦି ତୁମେ ଜଗ ଝୁଲିଆ, ଆଉ ଗୋଟେ କଥା ଯେ ଘାଟା ତ କରିଛ ତୁତି ଯେ ତୁମେ ଜୁଆନ ହେଇକରି ଘଟି ଯାଇଛ କି ଜୁଆନ ହେଇକରି ଘଟି ଯାଇଛ?
କାଣା ଯିମି? ହଁ। ଏ ମା ଗୋ,
ଗୁବୁକୁଡୁ ଗୁବୁକୁଡୁ ଗୁବୁକୁଡୁ। ବାସ୍।
ହୟ ଗୋ ମାମୁ, ତମେ ଏଟା ବରା ବୁରି ହେଲନ କା ବସ।
ତ
କାଁ ହେଲା ଯେ ବରା ହେମ ଗୋ? କାଁ ହେଲା ଯେ କହେମ?
ହୟ ଗୋ ମାମୁ, ତମେ ତ ତାହେଲେ ଛୋଟ ବେଲୁ ନିକା ବଡ଼ ହେଲ, ମାନେ ବର୍ତ୍ତମାନ ଯେତେବେଳେ ହେଲ ଯେ ତମେ ନିକି ନଦୀରେ ଗାଧି ଯାଇଥିଲ, ତମେ କେନ୍ ଦେବତାକେ ପୂଜା କରିଥିଲ, କେତେ ପ୍ରକାର ଫୁଲ ଚଢେଇଥିଲ, ତମର ଦେହରେ କାଣା ମାଖି କରି ଅଙ୍ଗ ଶୁଦ୍ଧ କରିଥିଲ, ଏଇଟା ମାନେ ରୂପ ହେବାର କଥା ତ ମାମୁ।
ହୟ ହୟ, ଛୋଟ ପଳେଇଥିଲ
ଆଗ ଶ୍ରୀକୃଷ୍ଣ କହିଲେ ଗୋରସବତୀ, କେଉଁ ଦିନ ହେଲୁ ରଜବତୀ?
ରଜବତୀ।
ଆଗ ଶ୍ରୀକୃଷ୍ଣ କହିଲେ ଶୁଣ ଗୋସଇ, କେଉଁ ଦିନ ହେଲୁ ରଜବତୀ?
ଆଚ୍ଛା,
ତୁତି ଗୋ କେଉଁ ଜନେ କଲୁ ସ୍ନାନ?
ନହାନ।
କେଉଁ ସଖୀ ଧରି ଆଗ ବିମାନରୀ?
ଆଚ୍ଛା
କେଉଁ ଦେବତା ସେ ବଣ ଗୋ ସଜନୀ? କେଉଁ ମାସ କେଉଁ ଦିନ?
ହଁ।
ନାଇଁ ବାଟିରେ ତାହେଲେ ତୁମେ ଜୁଆନ ହେଇଛ, କେନ୍ ପଟରେ ଗାଧିଥିଲ? ସେ ଗାଧାଟା ତୁମେ କାଣା ମାଖିଛ ନା ହୋ ଢୁଲିଆ?
ଭାଇ, କେନ୍ ବାରଟା ହେଇଥିଲ? କପା ବାରଟା ହେଇଥିଲ?
ଆଗ ବୋଲେ ଏଟା କହିବାର ପଡବା, ମୁଁ କହିଲେ ନାଇଁ ହୁଏ।
ହଁ, ବିଲକୁଲ।
ହେ ଯେ ହୟ ଗୋ ବାବୁ, ସେଥିଲାଗି କହୁଛନ୍ତି ଯେ ପୁଅମାନଙ୍କର ଧରସନ୍ ଯେ ଜନ୍ମକେ ଆଉ ଝିଅମାନଙ୍କର ଧରସନ୍ ଯେ ତାର ମାନେ କର୍ମ।
ଓ। ହୟ ହୟ। କର୍ମ।
ବୋଲେ ତମେ କେବେ ବର୍ତ୍ତମାନ ହେଇଛ ବୋଲଛ ବୋଲେ କହିଲେ ମାମୁ।
ହୟ ହୟ।
ହୟ ଗୋ, ଅତୀତରେ କେବେ କପଡ଼ା କଥା?
ହେଁ। ଆଗ ଏଇ ଦୁତିକା ବଇରେ ଗୋ ମାଧଇ, ଇ ରଜବତୀ କଥା ଗୋ ଦେଉଛି କହି। ଆଗ ହେ ଦୁତିକା ବଇଲେ ଗୋ ଆଗ ମାଧଇ, ରଜବତୀ କଥା ଗୋ ଦେଉଛି କହି। ଆଗ ଏ ମାଘ ମାସ ଗୋ ପଞ୍ଚମୀ ତିଥିରେ, ଇ ମାଘ ମାସ ଯେ ଗୋ ପଞ୍ଚମୀ ତିଥିରେ, ଆଗ ଇ ରବିବାର ଦିନରେ ହେଲି ରଜବତୀ।
ହଁ, ଆଚ୍ଛା,
ଆଗ ଇ ରବିବାର ଦିନରେ ହେଲି ଗୋ ମୁଇଁ ରଜବତୀ।
ଓହୋ,
ଆଗ ଇ ନାରାୟଣ ଶୁଣ ଗୋ ମନ କନ ଦେଇ ଶୁଣ।
ରବାରି ଏ।
ସେଟା ବି କହିବାର ପଡବା। ଏ ଭାଇ, ସତୀଟା ସତୀକୁ ସଙ୍ଗରେ ନେଇନ, ଆଗ ଏଇ ସତୀଟା ସତୀକୁ ସଙ୍ଗରେ ନେଇନ, 12 ପ୍ରକାର ଫୁଲ ପୁଷ୍ପ ବାଣ୍ଟିନ। ଆଗ ହେ 12 ପ୍ରକାର ଫୁଲ ପୁଷ୍ପ ବାଣ୍ଟିନ। ଆଗ ନଈ ଜଳେ କଲି ସ୍ନାନ ପ୍ରେମ ଧନ, ଶିବକୁ କଲି ଧ୍ୟାନ ଗୋ। ଯେତେବେଳେ ମୁଇଁ ଗାଧି ସାରିନି, ଗାଧି ସାରିଲା ପରେ ନିକେ ଯେତେବେଳେ ମୁଇଁ ତାମାନେ ପୂଜା ବିଧିରେ ଲାଗନି, ପୂଜା ବିଧିରେ ଲାଗନି ଯେ ବାବୁ ନିକେ 12 ପ୍ରକାର ଫୁଲ ପୁଷ୍ପ ଚଢେଇ କରି ଶିବକେ ନିକେ ତାମାନେ ମୁଇଁ ଧ୍ୟାନ କଲି ଯେ ହେ ପ୍ରଭୁ, ଯାହା ବି ହେଲା, ମୁଇଁ ଯେତେ ମୋର ପାପ, ମୋର ତାମାନେ ଶରୀରରେ ଯେତେ ମୋର ପାପ ଅଛେ, ସବୁକେ ମୋର ପାପ ନିକେ ତାମାନେ ଖଣ୍ଡନ କର।
ଆଚ୍ଛା।
ଆଉ ନିଜେ ମତେ ଭଲ ଆଶୀର୍ବାଦ କରି ଦିଅ ଯେ ଏଇ ଦୁନିଆରେ ଯେନ୍ତା କି ନିକେ ତାମାନେ ଯଜ୍ଞ ମୋର କିଛି ଗୋଟେ ପୁଣ୍ୟ ହେଲା ଭଳିଆ କାମ ଗୋଟେ କର୍ମି ବୋଲିକିରି ମୁଇଁ ପାରଲି। ସେନୁ କାଣା ହେଇଛେ ମାମୁଁ ଜାଣସ? ହେଁ, ଫେର କହୁଥିଲେ ଯେ କାଣା ମାଗିଥିଲ ବୋଲିଥିଲେ, ସେ ମାଖଲା ବେଗି କହିବାର ପଡବା।
ବିଲକୁଲ।
ଆଗ ସୁର ବିଜାଇ ରଗମଳ ମୂତ୍ର ଆଣିଲ, ଇଟା ରଙ୍ଗେ ମର୍ଗ କଲିଲେ ପଣ।
ଆଚ୍ଛା।
ଏ ଭାଇ, ସୁର ବିଦାଇ ରଗମଳ ମୂତ୍ର ଆଣିଲ, ଇ ସାତ ରଙ୍ଗେ ମର୍ଗ କଲିଲେ ପଣ। ଆଗ ଆଗେ ଦେଲି ପ୍ରମାଣ ଗୋ ମୋହନ।